11ତମ ଜାତୀୟ ହସ୍ତତନ୍ତ ଶିଳ୍ପ ଦିବସ ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ 7 ତାରିଖରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବୁଣାକାରଙ୍କ ଉପରେ ନିର୍ମାଣାଧୀନ ଜିଆର୍ ରେକର୍ଡ ସିନେମା ମେହେରମୁଣ୍ଡାର ଟ୍ରେଲର ଉନ୍ମୋଚନ ହୋଇଥିଲା। ଏ ଅବସରରେ ସିନେମାର ପ୍ରଯୋଜକ ଶ୍ରୀ ରାକେଶ କୁମାର ପାଢ଼ୀ, ଶ୍ରୀ ଜ୍ଞାନରଞ୍ଜନ ବେହେରା, ନିର୍ଦ୍ଦେଶକ ନିକୁଞ୍ଜ ହୋତା, କାହାଣୀର ନାୟକ ଜ୍ୟୋତିରଞ୍ଜନ ନାୟକ ଓ କାର୍ଯ୍ୟକାରୀ ପ୍ରଯୋଜକ ବିଜୟ କୁମାର ପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ ଓ ଜିଆର୍ ରେକର୍ଡସର ଅନ୍ୟ ସମସ୍ତ ସଦସ୍ୟ ଯଥା ଡିଓପି ଶ୍ରୀକାନ୍ତ ପଟ୍ଟନାୟକ, ସୁରଜ ମହାପାତ୍ର, ପ୍ଲାବନ ମହାନ୍ତି, ଅମିତ ମହାପାତ୍ର, ରୂପସା ଦତ୍ତା, ଅର୍ଲିନ ଅଙ୍କିତ, ପୀୟୁଷ ପ୍ରଧାନଙ୍କୁ ମଞ୍ଚରେ ଦେଖିବାକୁ ମିଳିଥିଲା। ଏ ସମାରୋହରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ବଲିଉଡ ତାରକା ମାଧୁରୀ ଦୀକ୍ଷିତ ନେନେ ଓ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ମନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀ ଏବଂ 1500 ବୁଣାକାରମାନଙ୍କୁ ନେଇ ଏ ସମାରୋହ ଆୟୋଜନ ହୋଇଥିଲା। Bureau report, HTV Odia.
ଆମ ବାପ ଅମଳରେ ଏମିତି କେତେ ମହାମାରୀ ଯାଇଛି ଆଉ ଆସିଛି। ଇଏ ବି ଗୋଟେ ପଳେଇବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ପାଖରେ ସୂତା ଥିବା ପର୍ଯ୍ୟନ୍ତ ଶାଢ଼ୀ ବୁଣି ଚାଲିବ। ଲକଡାଉନ ଖୋଲିଲା କ୍ଷଣି ସାଙ୍ଗେ ସାଙ୍ଗେ ପଇସା ବି ବାହାରିବ।
ଏଇ ଲକଡାଉନରେ ଆମେ କେତେ ଶାଢ଼ୀ ବୁଣିଲୁ।
ମୁଁ କଣ ଭାବୁଛି, ଗୋଟେ ବାହାରୁ ଲୋକ ଆଣିଲେ ଭଲ ହୁଅନ୍ତା।
ତୁ ଏମିତି ଜଣେ ଜଣେ କରି ଯଦି ଗାଁରୁ ସମସ୍ତେ ପଳେଇବେ, ମୁଁ ଏକା କ'ଣଟା କରିପାରିବି?
ଯଦି ଅନଲାଇନ୍ ଧନ୍ଦାଟା ଶୀଘ୍ର ଆରମ୍ଭ ହୋଇଯାଆନ୍ତା, ତାହେଲେ ଗାଁକୁ ପୁଣି ସମସ୍ତେ ଫେରି ଆସନ୍ତେ। ଆମେ ଯଦି ଜଲ୍ଦି କିଛି ଗୋଟେ ବ୍ୟବସ୍ଥା ନ କରିବା, ତାହେଲେ ମାସେ ଭିତରେ ଗାଁ ପୁରା ସମ୍ପୂର୍ଣ୍ଣ ଖାଲି ହେଇଯିବ। ବାପାରେ, ଏ ଶାଢ଼ୀ ଗୁଡ଼ା ତୋତେ ଲାଗିଲା, ଟିକେ ଧୀରେ ଧୀରେ ବିକ୍ରି ବଟା କରନ୍ତୁ।
ଗାଁର ସବୁ ଲୋକ ମୋଠୁ ଏଇ ଏକ୍ସପେକ୍ଟେସନ କାହିଁକି ରଖୁଛନ୍ତି? 4-5 ବର୍ଷ ପରେ ଗୋଟେ ଆଶାର ଆଲୋକ ଜାଗିଛି, ସେଥିପାଇଁ ତୋ ଆଗରେ ହାତ ପାତୁଛି। ମୁଁ ଅନଲାଇନ୍ ଆପ୍ଲାଏ କରିଦେଉଛି, ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବ। ସରକାର ଆଉ ବୁଣାକାର ମିଶିଗଲେ ଆମ ପାଇଁ ତ ବହୁତ ବଢ଼ିଆ। ଆଉ କ'ଣ, ଆଉ କାମ ହେଇଗଲା ନା? ଏମିତି ଇମୋସନାଲ ହେଇକି ଭୋକ ଉପାସ ରହିକି କ'ଣ ଫାଇଦା? ଅନ୍ୟ କିଛି କାମ ଧନ୍ଦା କାହିଁ କରୁନ? ଏଇଟା ଆମ ପରିଚୟ, ଦଣ୍ଡ ନୁହଁ।
Well, ये सिर्फ ट्रेलर था, पिक्चर अभी बाकी है, so we request everyone to definitely go and watch the movie based on the life, the struggles, the challenges of the weavers of Orissa, Western Orissa, Mehermunda. We would like to thank the cast and crew. Thank you so much for this wonderful trailer and wishing you all the best for the movie as well. Alright, ଆଜି ଆମ ଗହଣରେ ଅଛନ୍ତି ହସ୍ତତନ୍ତ ବୟନଶିଳ୍ପ ହସ୍ତଶିଳ୍ପ।